ଯେ ଭିଜିଲାନ୍ସର ଯିଏ ନିର୍ଦ୍ଦେଶକ ରହିଥିଲେ ଦେବାଶିଷ ପାଣିଗ୍ରାହୀ, ତାଙ୍କର ପରଲୋକ ହୋଇଯାଇଛି ଏବଂ କୋଲକାତାରେ ତାଙ୍କର ଯେଉଁଭଳି ଭାବରେ ଚିକିତ୍ସା କରାଯାଇଥିଲା, ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତାକୁ ପଠାଯାଇଥିଲା, ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ହେଲେ ଆଜି ତଥ୍ୟ ଆସୁଛି ଯେ ତାଙ୍କର ପରଲୋକ ହୋଇଯାଇଛି। ତେବେ ଚିକିତ୍ସା ପାଇଁ ଯେଉଁଭଳି ଭାବରେ ତାଙ୍କୁ ପଠାଯାଇଥିଲା କୋଲକାତାକୁ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଯାହାଙ୍କର କି ପରଲୋକ ହୋଇଯାଇଥିବା ନେଇ ସୂଚନା ଆସିଛି। କୋଲକାତାରେ ତାଙ୍କର ଅଧିକ ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ସ୍ଥାନାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ ଦେବାଶିଷ ପାଣିଗ୍ରାହୀ ଆଉ ନାହାନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଯେମିତିକି ନିଆଯାଇଥିଲା କୋଲକାତା, ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲକାତା ନିଆଗଲା ଏବଂ ପରବର୍ତ୍ତୀ ସମୟରେ ସେଠାରେ ତାଙ୍କର ଯାହାକି ଚିକିତ୍ସା କରାଯାଉଥିଲା, ଅଧିକ ଚିକିତ୍ସା ପାଇଁ ତାଙ୍କୁ ସେଠାକୁ ନିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଦେବାଶିଷ ପାଣିଗ୍ରାହୀ, ଯିଏକି ଭିଜିଲାନ୍ସ ନିର୍ଦ୍ଦେଶକ, ସେ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଥିବା ନେଇ ଯାହା ସୂଚନା ଆସୁଛି। ତ ଆପଣ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଯେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ସେଠାକୁ ନିଆଯାଇଥିଲା। ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇଥିଲା, ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦୁଃଖଦ ଖବର ଆସି ପହଞ୍ଚୁଛି କି ଆଉ ନାହାନ୍ତି ଦେବାଶିଷ ପାଣିଗ୍ରାହୀ। ଦେବାଶିଷ ପାଣିଗ୍ରାହୀଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଯେତେବେଳେ ନିଆଯାଇଥିଲା, ସେତେବେଳେ ତାଙ୍କୁ କୋଲକାତା ନିଆଯାଇଥିଲା ଅଧିକ ଚିକିତ୍ସା ପାଇଁ, ହେଲେ ଆଉ ନାହାନ୍ତି ଯାହାକି ଦେବାଶିଷ ପାଣିଗ୍ରାହୀ, ଯାହା ତାଙ୍କ ସମ୍ପର୍କରେ ବର୍ତ୍ତମାନ ସମୟରେ ଆସି ସୂଚନା ପହଞ୍ଚୁଛି। ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଯେ ଆଉ ନାହାନ୍ତି ଦେବାଶିଷ ପାଣିଗ୍ରାହୀ। ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା କିଛି ଦିନ ପୂର୍ବରୁ କୋଲକାତା, ଯେମିତିକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରଲିଫ୍ଟରେ କୋଲକାତା ନିଆଯାଇଥିଲା। କିନ୍ତୁ ତେବେ ଆମ ସହିତ ବର୍ତ୍ତମାନ ସମୟରେ ଯାହା ପୀତାମ୍ବର ଆଚାର୍ଯ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ, ଆପଣମାନେ ଜାଣିଛନ୍ତି, ଏବଂ ତାଙ୍କର ଦେବାଶିଷ ପାଣିଗ୍ରାହୀଙ୍କର ଭଲ ବନ୍ଧୁ ମଧ୍ୟ। ତେବେ କ'ଣ କହିବେ ଆପଣ, ଯାହା ଗୋଟେ ଦୁଃଖଦ ଖବର ଆମେ କହିପାରିବା ଏବଂ ସୋସିଆଲ ମିଡିଆରେ ମଧ୍ୟ ଯାହା ଏ ବାବଦରେ ଆପଣମାନେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ, କିନ୍ତୁ ଗୋଟେ ଦୁଃଖଦ ଖବର ଆମେ କହିପାରିବା ଏବଂ ଆପଣଙ୍କର ସେ ଜଣେ ଭଲ ବନ୍ଧୁ ମଧ୍ୟ ଥିଲେ।
ମୁଁ ତ କୌଣସି ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ ଏ ଦୁଃଖଦ ଖବର ବାବଦରେ। ଭଲ ବନ୍ଧୁ ଜଣେ ତ ହରେଇଲି। ଏଇଟା ଓଡ଼ିଶାର ମଧ୍ୟ, ସମଗ୍ର ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି। ସେ ଖାଲି ଜଣେ ଉଚ୍ଚ କୋଟିର ପୋଲିସ ଅଫିସର ନଥିଲେ, ଜଣେ ସୁସାହିତ୍ୟିକ, ଜଣେ ସୁବକ୍ତା ଏବଂ ଭଲ ଛାତ୍ର ଥିଲେ। ମୋର ମନେ ଅଛି, ଆମେ ଦୁଇ ଜଣ ଏକାଠି ମିଶି ଅନେକ ଥର ଡିବେଟ୍ କମ୍ପିଟିସନରେ ମିଶିବା ପାଇଁ ଏକାଠି ବସରେ ବି ଯାଉଥିଲୁ। ଖୋର୍ଦ୍ଧା ବାଣୀବିହାରରୁ ଅନେକ ଥର ଯାଇଛୁ। ଅନେକ ଦିନର ସମ୍ପର୍କ ମୁଁ ବର୍ଣ୍ଣନା କରିପାରୁନି। ଏଇଟା ବିଶ୍ୱାସ ବି କରି ହଉନି ଯେ ଦେବାଶିଷ ଆମ ଭିତରେ ଆଉ ନାହିଁ। ଗୋଟେ ଅତ୍ୟନ୍ତ ପାରିବାରିକ ବନ୍ଧୁଙ୍କୁ ମୁଁ ହରେଇଲି। ଏଇଟା ଯେମିତି ମୋ ନିଜ
ଆଜ୍ଞା, ନିହାତି ଭାବରେ ଯେ ଆପଣ କହିପାରୁନାହାନ୍ତି, ନିହାତି ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ବୁଝିପାରୁଛୁ, କାରଣ ବର୍ତ୍ତମାନ ସମୟରେ ଆପଣ ଜଣେ ଭଲ ବନ୍ଧୁଙ୍କୁ ହରାଇଛନ୍ତି ଏବଂ ଆପଣ ମଧ୍ୟ ସୋସିଆଲ ମିଡିଆରେ ଏ ବାବଦରେ ପୋଷ୍ଟ ମଧ୍ୟ କରିଥିଲେ। ଆମେ ଦେଖିଛୁ ଯେ କେମିତି ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି। କିନ୍ତୁ ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ଆପଣ କହିପାରୁନାହାନ୍ତି ଶବ୍ଦରେ, କିନ୍ତୁ ଯେତେବେଳେ ତାଙ୍କ ଦେହ ସିରିୟସ୍ ହେଲା ତା ପୂର୍ବରୁ ଆପଣ ଲାଷ୍ଟ କେବେ କଥା ହେଇଥିଲେ ଏବଂ ସେ କ'ଣ ସେତେବେଳେ କହିଥିଲେ ଆପଣଙ୍କୁ?
ମୋର ଯାହା ମନେ ପଡୁଛି, ଦେହ ଖରାପ ଭିତରେ ତ ମୁଁ କଥା ହେଇନି। ପ୍ରଥମେ ଯେତେବେଳେ ଖବର ପାଇଲି ସେ ହସ୍ପିଟାଲକୁ ଗଲେ, ଅଶ୍ୱିନୀ ହସ୍ପିଟାଲକୁ, ସେତେବେଳେ ପର୍ଯ୍ୟନ୍ତ ବି ମୋର ଧାରଣା ନଥିଲା ଯେ ସେ କୋଭିଡରେ ଆକ୍ରାନ୍ତ। ମୋର ଯାହା ମନେ ପଡୁଛି, ଗତ ମାସେ ଖଣ୍ଡେ ତଳେ ପାଖାପାଖି ହବ, ଆମେ ଅଳ୍ପ ସମୟ ପାଇଁ କଥା ହେଇଥିଲୁ ନିଜର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଇସ୍ୟୁ ଉପରେ। ତାପରେ ସେ ହସ୍ପିଟାଲକୁ ଯିବା ପରେ ତ କାହା ସହିତ ସମ୍ପର୍କ ପ୍ରାୟ ଆମର ହେଇପାରି ନଥିଲା। ଆମେ ବନ୍ଧୁମାନେ ପରସ୍ପର ଭିତରେ କେବଳ ଖବର ନଉଥିଲୁ। ତାଙ୍କ ପତ୍ନୀ ବି ଆମର ଜଣେ ପାରିବାରିକ ବନ୍ଧୁ, କ୍ଲାସମେଟ, ଏକାଠି ବିଜେବି କଲେଜ, ବାଣୀବିହାର, ଅନେକ ବ୍ୟକ୍ତିଗତ ଅନୁଭୂତି ରହିଛି। ତାଙ୍କ ସହିତ ବି ମଧ୍ୟ ଆମେ ଜାଣିଶୁଣି ତାଙ୍କୁ ଡିଷ୍ଟର୍ବ କରୁନଥିଲୁ କି ବ୍ୟସ୍ତ ବି କରୁନଥିଲୁ। ଯାହା ବାହାରୁ ଯେତିକି ଖବର ପାଉଥିଲୁ, ଆମେ ଭାବୁଥିଲୁ ଯେ 2-3 ଦିନ ତଳେ ଯାହା ରିପୋର୍ଟ ଆସୁଥିଲା ତାଙ୍କର, ଯଦିଓ ସେ କ୍ରିଟିକାଲ କିନ୍ତୁ ଷ୍ଟେବଲ ଅଛନ୍ତି, କିଛି କିଛି ଇମ୍ପ୍ରୁଭମେଣ୍ଟ ମଧ୍ୟ ହଉଛି, ରେସ୍ପଣ୍ଡ କରୁଛନ୍ତି, ଏଇଭଳି ଖବର ଆସୁଥିଲା। କିନ୍ତୁ ଆଜି ଯେତେବେଳେ ମଧ୍ୟରାତ୍ରିରେ ଖବର ଚାରିଆଡେ ବୁଲିଲା ସୋସିଆଲ ମିଡିଆରେ ଯେ ଦେବାଶିଷ ଆଉ ନାହିଁ ବୋଲି, ମୁଁ କିଛି କହିପାରୁନି। Kindly excuse me. It's a loss, it's a permanent loss, it can be compensated.
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଆପଣ କହିପାରୁନାହାନ୍ତି ଯେ ଗୋଟେ ଭଲ ବନ୍ଧୁ ଆପଣଙ୍କର ଥିଲେ ଏବଂ କେବଳ ବନ୍ଧୁ ନୁହେଁ, ଜଣେ ସୁସାହିତ୍ୟିକ ମଧ୍ୟ ଥିଲେ, ଜଣେ ଭଲ ବକ୍ତା ମଧ୍ୟ ଥିଲେ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ଯେଉଁଭଳି ଭାବରେ ଅନେକ ସମୟରେ ଆମେ ଦେଖିଛୁ ଯେ ଦେବାଶିଷ ପାଣିଗ୍ରାହୀ, ଯିଏକି ନିର୍ଦ୍ଦେଶକ ରହିଥିଲେ, ଭିଜିଲାନ୍ସ ନିର୍ଦ୍ଦେଶକ, ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ବିଗିଡ଼ିଥିଲା ଜୁନ୍ ଯାହାକି 8 ତାରିଖରେ ଯାହା ସୂଚନା ରହିଛି, 7ରୁ 8 ଯାହା ତାରିଖ ରହିଛି, ତାଙ୍କୁ ଏଇ ଜୁନ୍ ମାସରେ ହିଁ ପଠାଯାଇଥିଲା ବା ଏୟାରଲିଫ୍ଟ କରାଯାଇଥିଲା କୋଲକାତାକୁ। ଏବଂ ସେହି ସମୟରେ ଆମେ କହିପାରିବା ଯେ ଯେତେବେଳେ କୋଲକାତା ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ ପଠାଯାଇଥିଲା, ତ କୋଉଠି ନା କୋଉଠି ଗୋଟେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଆମେ ଦେଖିଛୁ ଯେ ଯେତେ ତାଙ୍କର ସାଙ୍ଗ ରହିଥିଲେ, ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଦୁଃଖର ବିଷୟ ଯେ କୋଲକାତା ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ହେଲେ ସେ ଆଉ ନାହାନ୍ତି।